ସାମୁଦ୍ରିକ ବାତ୍ୟା ଫନିକୁ ବିତିଲାଣି ଗୋଟିଏ ସପ୍ତାହ। ଧୀରେ ଧୀରେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ସ୍ଥିତି ଏବେ ସୁଧୁରିବାରେ ଲାଗିଛି। ତେବେ ଫନି ପୂର୍ବରୁ ଆଜି ପର୍ଯ୍ୟନ୍ତ ଦିନରାତି ଏକ କରି କାମ କରୁଛନ୍ତି ଓଡ୍ରାଫ୍ ଟିମ୍। କେଉଁଠି ଗଛ କାଟୁଛନ୍ତି ତ ଆଉ କେଉଁଠି ରାସ୍ତା ମଧ୍ୟ ସଫା କରୁଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସହଯୋଗ କରୁଛନ୍ତି ଏହି ଓଡ୍ରାଫ୍ କର୍ମଚାରୀମାନେ।
ଫନିରେ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଛି ପ୍ରଭାବିତ ଅଞ୍ଚଳ। ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ରାସ୍ତା କଡ଼ରେ ପଡ଼ିଛି। ଏ ଦୃଶ୍ୟ ଦେଖନ୍ତୁ, ଗତ ଶୁକ୍ରବାରର ଅର୍ଥାତ୍ ବାତ୍ୟା ଦିନର ଦୃଶ୍ୟ। ପ୍ରଭାବିତ ଲୋକଙ୍କୁ ଉଦ୍ଧାର କରିବାକୁ ଆଗେଇ ଆସିଥିଲା ଓଡ୍ରାଫ୍ ଟିମ୍। ତୁହାକୁ ତୁହା ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ଖାତିର ନକରି ଆଗେଇ ଆସିଥିଲେ ଓଡ୍ରାଫ୍ ଟିମ୍।
ଆମେ ସବୁ କଟିଂ ମେସିନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛୁ। ଆଉ ବର୍ତ୍ତମାନ ଯେଉଁ ଫନିଠୁ ଯେଉଁ କାମ ଯେଉଁ ସ୍ପିଡ଼ରେ ଚାଲିଥିଲା, ଏବେ ସେଇ ସ୍ପିଡ଼ରେ ଅଛି। କିନ୍ତୁ ଆମକୁ ଖୁସି ଲାଗୁଛି, ବଡ଼ ଲୋକମାନଙ୍କ ଯେତେବେଳେ ତାଙ୍କ ଗଛ ଉପରୁ ଆମେ ରିଲିଜ୍ କରୁଛୁ, ତାଙ୍କ ଘର ଉପରୁ ଗଛଗୁଡ଼ା ରିଲିଜ୍ କରୁଛୁ, କି କୌଣସି ପାଣି ଟାଙ୍କି ଉପରେ କି କାହାର ଗାଡ଼ି ଉପରେ ଯେଉଁଟା ଗଛଟା କାଟିକି ସେମାନେ ରିଲିଜ୍ କରୁ, ସେମାନେ ଯେଉଁ ଆଶ୍ୱସ୍ତି ଲାଭ କରୁଛନ୍ତି, ଆମକୁ ସେଇଟା ଖୁସି ଲାଗୁଛି।
ଫାଷ୍ଟ ଯେମିତି ଆମେ ବାହାର କଲୁ, ଯେମିତି ଫନି ସରିଲା, ସେଇ ସମୟରେ ଆମେ ଫାଷ୍ଟ କିନ୍ତୁ ମେଡ଼ିକାଲଟାକୁ ସେଭ୍ କରୁଛୁ, ଯାହାଦ୍ୱାରା କରେଣ୍ଟ ଆସିପାରିଲା, ପେସେଣ୍ଟ ଗୁଡ଼ାକୁ ଦେଖେଇ ପାରିଲା। ତା ବାଦେ କରେଣ୍ଟ, ଇଲେକ୍ଟ୍ରିକ୍ ଖୁଣ୍ଟ, ପ୍ରାୟତଃ ଗଛ ଗୁଡ଼ା ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଯାଇଥିଲା। ସେକେଣ୍ଡ ଥିଙ୍ଗ ଆମେ ସେଇଟାକୁ ବାହାର କଲୁ, ଯାହାଦ୍ୱାରା ଆଜି ଇଲେକ୍ଟ୍ରିକ୍ ମଧ୍ୟ ଆସିପାରିଲା। ଆଉ ଏଇ ଅକ୍ଳାନ୍ତ ପରିଶ୍ରମ କରୁଛୁ, ଆମେ ଖାଇବାକୁ ମଧ୍ୟ ଠିକ୍ସେ ପାଇନୁ, ତେବେ ବି ଆମ ମନୋବଳ ଏତେ ଦୃଢ଼ ଥିଲା ଯେ ଆମେ କାମ କରିଛୁ, କରିଛୁ, କରିଛୁ। କେବଳ କାମ ଉପରେ ବେଶୀ ଧ୍ୟାନ ଦେଲୁ, ଏତିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଫନି ବାତ୍ୟାର ଆଜିକି ପ୍ରାୟ 8 ଦିନ ହେବଣି, ତଥାପି ଲଗାତାର ଭାବରେ କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତ ଇକ୍ୱିପମେଣ୍ଟ ଆପଣ ଦେଖିପାରୁଥିବେ, ଓଡ୍ରାଫ୍ ଟିମ୍ର ସମସ୍ତ ଇକ୍ୱିପମେଣ୍ଟ ମଧ୍ୟ ଗାଡ଼ିରେ ଭର୍ତ୍ତି କରାଯାଉଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠାରୁ ନିଜ ନିଜର ଯେଉଁଠି ଗଛ ପଡ଼ିଛି ରାସ୍ତା ଉପରେ କିମ୍ବା ଯେଉଁଠି ତାର ଉପରେ ଗଛ ପଡ଼ିଛି, ସେସବୁ କାର୍ଯ୍ୟ ପାଇଁ ମାନେ ବାହାରିବେ ଏବଂ ଲଗାତାର ଭାବେ 8 ଦିନ ହେବ ଦିନ ରାତି ଏକ କରି ଏମାନେ ନିଜ ନିଜ କାର୍ଯ୍ୟ କରୁଛନ୍ତି।
ଆଉ ଦେଖନ୍ତୁ ଆଜିର ଏ ଦୃଶ୍ୟକୁ। ଫନିକୁ ବିତି ଯାଇଛି 8 ଦିନ, ତଥାପି ହାର ମାନି ନାହାନ୍ତି ଓଡ୍ରାଫ୍ ଟିମ୍। ସକାଳୁ ସକାଳୁ ପ୍ରସ୍ତୁତ ହେଉଛନ୍ତି ଓଡ୍ରାଫ୍ କର୍ମଚାରୀ। କାହା ହାତରେ ଗଛକଟା କଟର ଆଉ କାହା ହାତରେ କୁରାଢ଼ୀ। ଅସହ୍ୟ ଗରମ ଓ ମୁଣ୍ଡଫଟା ଖରାକୁ ଖାତିର ନକରି କର୍ମକ୍ଷେତ୍ରରେ ଆଗେଇ ଯାଉଛନ୍ତି।
100% ଆମର ଚ୍ୟାଲେଞ୍ଜ ଯେ କି ମାନେ କମ୍ ସମୟରେ ଆମେ କେମିତି ଲୋକମାନଙ୍କୁ ସେଭ୍ କରିପାରିବୁ। ଯେ ରାସ୍ତା ବ୍ଲକ୍ ଯେଉଁ ଥିଲା, ଆମେ ତ 3-4 ଘଣ୍ଟାରେ ଫାଷ୍ଟ ଦିନ ଆମେ କ୍ଲିୟର୍ କରିଥିଲୁ। ମେଡ଼ିକାଲଠୁ ଆରମ୍ଭ କରି ଏଜି ଛକ, ମେଡ଼ିକାଲ ଭାଇଟାଲ ମେନ୍ ଥିଲା ମେଡ଼ିକାଲ ଆମେ କ୍ଲିୟର୍ କରିଥିଲୁ, 3-4 ଘଣ୍ଟାରେ ଆମେ କ୍ଲିୟର୍ କରିଦେଇଥିଲୁ।
କେବଳ ଭୁବନେଶ୍ୱର ନୁହେଁ, କଟକ, ଖୋର୍ଦ୍ଧା, ପୁରୀ ଆଦି ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମୁତୟନ ଅଛନ୍ତି ଏହି କର୍ମଚାରୀମାନେ। ଓଡ୍ରାଫ୍ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।